ରାଜରାସ୍ତାରେ ବିଏଡ୍ ଶିକ୍ଷା ସହାୟକ। ସରକାରୀ ଅବହେଳା ପ୍ରତିବାଦରେ ଭିକ୍ଷୁକ ସାଜିଛନ୍ତି ଶିକ୍ଷକ। କନିଷ୍ଠ ଶିକ୍ଷକଙ୍କୁ କେନ୍ଦ୍ରୀୟ ଢାଞ୍ଚାରେ ଦରମା ପ୍ରଦାନ, ଟିଜି ଶିକ୍ଷକଙ୍କୁ ନିୟମିତ କରିବା ସହିତ ମୂଳ ଦରମା 9300 ଏବଂ ଗ୍ରେଡ୍ ପେ 4200 ପ୍ରଦାନ ଭଳି ଦାବି କରିଛି ବିଏଡ୍ ଶିକ୍ଷା ସହାୟକ ସଂଘ। ଏ ଅବସରରେ ଆନ୍ଦୋଳନକାରୀ ଶିକ୍ଷକଙ୍କ ସହିତ ଧାରଣାସ୍ଥଳରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
କର୍ମ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ, ହେଲେ ହାତରେ ଭିକ୍ଷା ଥାଳ ଧରି ବିକ୍ଷୋଭ ପ୍ରଦର୍ଶନ କାହିଁକି ଏବଂ କିଭଳି? ଆପଣ ଦେଖୁଛନ୍ତି ଦୃଶ୍ୟ। ବର୍ତ୍ତମାନ ହେଉଛି ବିଏଡ୍ ଶିକ୍ଷା ସହାୟକ ସଂଘ ରାଜ୍ୟସ୍ତରୀୟ ସଂଘ, ଯେଉଁ ସଂଘ ଆଜି ରାଜରାସ୍ତାରେ ଶିକ୍ଷକ ହୋଇ ମଧ୍ୟ ହାତରେ ଭିକ୍ଷା ଥାଳ ଧରି ଭିକ ମାଗୁଛନ୍ତି ସରକାରକୁ ନିଜର ଦାବି ନେଇ। କ'ଣ ଦାବି ରହିଛି ସେ ନେଇ ପ୍ରତିକ୍ରିୟା ନେବା, ଆଲୋଚନା କରିବା ଶିକ୍ଷକମାନଙ୍କ ସହିତ। ସାର୍, କ'ଣ ଏମିତି ପରିସ୍ଥିତି ଉପୁଜିଲା, ଏଭଳି ଏକ ଭିନ୍ନ ଧରଣର ବିକ୍ଷୋଭ ପ୍ରଦର୍ଶନ ଆପଣଙ୍କୁ କରିବାକୁ ପଡ଼ିଲା?
ରାଜ୍ୟ ସରକାର ସମସ୍ତ ବର୍ଗର କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦେଇ ଖୁସି କରିଥିଲା ବେଳେ ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଆଶା କରୁଥିବା ଶିକ୍ଷକମାନଙ୍କ ଠାରୁ ମାତ୍ର 6512 ଟଙ୍କା ଦେଇ କାମ କରାଉଛନ୍ତି ଏବଂ ବାରମ୍ବାର ଦାବି ଅନୁରୋଧ ସତ୍ତ୍ୱେ ଆମମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିନାହିଁ। କାହାକୁ ସରକାର ବୋଧେ ଛାଡ଼ି ନାହାନ୍ତି ଆମମାନଙ୍କ ଛଡ଼ା। ଆମେ ଚାହୁଁଛୁ, ଆମେ ପଚାରୁଛୁ ସରକାରଙ୍କୁ, ଆମ ଛଡ଼ା ଆଉ କିଏ କମ୍ ଦରମା ପାଉଛି, ଆପଣ ଆମକୁ ଉତ୍ତର ଦିଅନ୍ତୁ। ତେଣୁ ବୁଭୁକ୍ଷିତ କିଂ ନ କରତି ପାପମ ନ୍ୟାୟରେ ଆମେ ଭିକ ମାଗୁଛୁ ସରକାରଙ୍କୁ। ସମସ୍ତେ ଯେତେବେଳେ 1/1/16 ମସିହାରୁ ସପ୍ତମ ବେତନ କମିଶନ ପାଇଛନ୍ତି, ତେଣୁ ଆମକୁ ମଧ୍ୟ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ନ କରି ଆମର ପ୍ରାପ୍ୟ ଆମକୁ ଦିଅନ୍ତୁ।
ଏତେ ନ୍ୟୁନ ଧରଣର କାମ କରିବା ପାଇଁ ଆଜି ସରକାର ବାଧ୍ୟ କରିଛନ୍ତି। ଆଶା ଅଛି ଶୁଣିବେ, ତାଠୁ ବି ଆଉ ହୀନ ନିମ୍ନ ଧରଣର ବିଦ୍ୟାଳୟରେ ତାଲା ବନ୍ଦ ହେବ। ସରକାରଙ୍କ ଶେଷରେ ବୋଧେ ନିର୍ବାଚନ ବର୍ଜନ କରିବା ପାଇଁ ଆମେ ବୋଧେ ତାଙ୍କ କାହାର ପ୍ରରୋଚନାରେ ସେ ପ୍ରରୋଚିତ ଅଛନ୍ତି। ଆମମାନଙ୍କ ପାଇଁ ଶୁଣିବା ପାଇଁ ତାଙ୍କ ସମୟ। ବର୍ତ୍ତମାନ ଯଦି ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ, ଆମେ ଭବିଷ୍ୟତରେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବୁ।
ସରକାରଙ୍କ ସହିତ ଆମେ ବାରମ୍ବାର ଆଲୋଚନା କରିଛୁ ଏବଂ ଆମର ଯିଏ ବିଭାଗୀୟ କମିଶନର ସେକ୍ରେଟାରୀ ତାଙ୍କ ସହିତ ଆଲୋଚନା କରିଛୁ। କମିଶନର ସେକ୍ରେଟାରୀ କହିଲେ ଯେ ଆମେ ଯଦି କେନ୍ଦ୍ର ସରକାର ଆମକୁ 60% ଦିଅନ୍ତି, ତାହେଲେ ଆମେ ତୁମକୁ ବର୍ଦ୍ଧିତ ଭତ୍ତା ଦେବୁ। ତେଣୁ କେନ୍ଦ୍ର ସରକାର ଦେବା ଆଳରେ ସେ ବର୍ତ୍ତମାନ ସରକାର ଖସିବା ପାଇଁ ଚାହୁଁଛନ୍ତି। କାରଣ ଆମେ ଯେତେବେଳେ SPD ଓପେବାଙ୍କୁ ପଚାରିଥିଲୁ ଏବଂ ଆମେ ଆରଟିରେ ମଗାଇଥିଲୁ ଯେ ପିଏବି ଆଗରେ କେନ୍ଦ୍ର ସରକାର ପଇସା ଦେଇଛନ୍ତି ଆମକୁ, ସର୍ବନିମ୍ନ ବେତନ ପ୍ରାଥମିକ ଶିକ୍ଷକମାନଙ୍କୁ 15,000 ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକମାନଙ୍କୁ 16,700 ଟଙ୍କା ଦେବା କଥା। କିନ୍ତୁ ସରକାର ଏ କଥାକୁ ବିଚାର ନ କରି ସେ ଆମକୁ ମାନେ ଭୁଆଁ ବୁଲେଇ ଆଜି ରାଜରାସ୍ତାରେ ଶିକ୍ଷକମାନଙ୍କୁ ଭିକ ବାଧ୍ୟ କରିଛନ୍ତି।
ନିହାତି କୋଉଠି ନା କୋଉଠି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ତୁ ତୁ ମେ ମେ ଭିତରେ ସିଧାସଳଖ ପ୍ରଭାବିତ ହେଉଛନ୍ତି ଶିକ୍ଷକ। ଏଠି ପ୍ରଶ୍ନ ଉଠୁଛି ଯେ ଏମିତି କେଉଁ ପରିସ୍ଥିତି ଉପୁଜିଲା ଯୋଉଥିପାଇଁ କି ଶିକ୍ଷକକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା, ଅନ୍ୟପଟେ ଭିକ୍ଷା ତାଳକୁ ନିଜ ହାତ ରଖିବାକୁ ପଡ଼ିଲା। ଭୁବନେଶ୍ୱରରୁ କ୍ୟାମେରା ସୁପ୍ରକାନ୍ତ ନାୟକ, ଅତୁଲ୍ୟ ବାବୁ, ଓଟିଭି।